ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ। ଏଠି ଜଣେ ଚାଷୀ ଭାଇଙ୍କ ସହିତ ସମ୍ପୂର୍ଣ୍ଣ ଆଲୋଚନା କରିବୁ। ସେ 500ରୁ 550 ଟର୍କୀ ଚଢ଼େଇ ରଖିଛନ୍ତି। ତ ଦର୍ଶକ ବନ୍ଧୁ, ପ୍ରକୃତରେ ଆମେ ଜାଣିବୁ ଟର୍କୀ ଚଢ଼େଇରେ କେତେ ଟଙ୍କା କ'ଣ ଇନଭେଷ୍ଟମେଣ୍ଟ ହେଉଛି ବା ଏମାନଙ୍କର ଫିଡ୍ ମ୍ୟାନେଜମେଣ୍ଟ କେମିତି କ'ଣ ହେଉଛି ବା ଏମାନଙ୍କ ମାର୍କେଟିଂରେ କେମିତି, ମାର୍କେଟିଂ ୟାକୁ କେମିତି କରିପାରିବା ବା ଯଦି ଜଣେ ଚାଷୀ ଭାଇ ଏଇ ଟର୍କୀ ବାର୍ଡ଼ ରଖୁଛନ୍ତି, ସେ କେମିତି ପ୍ରଫିଟ୍ ଗେନ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏଇ ସମସ୍ତ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଅଧିକ ସୂଚନା ପାଇଁ ଚାଷୀ ଭାଇ ଜଣକ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ତେବେ ସାର୍, ଆପଣଙ୍କର ପରିଚୟ ଆଉ ଏଠାକାର ଆଡ୍ରେସ୍ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ସୁଧାଂଶୁ ଶେଖର ଭୂଇଁଆ। ଆଉ ଏଠିକାର ଆଡ୍ରେସ୍ ହେଉଛି ଏଇଟା ବାରବଡ଼ିଆ, ଆଉ ବ୍ଲକ ହେଉଛି ସାଲେପୁର ବ୍ଲକ। ଆଉ ଗ୍ରାମ ପଞ୍ଚାୟତ ହେଉଛି ମଧ୍ୟକଚ୍ଛ ଗ୍ରାମ ପଞ୍ଚାୟତ। ଆଉ ଏଇଠି ଆମର ଫାର୍ମଟି ଏବେ ଷ୍ଟାର୍ଟ ହେଇଛି, ଏଇଟା ଟର୍କୀ ଫାର୍ମ।
ଆଜ୍ଞା, ତେବେ ସାର୍, ଆମେ କଥା ହେବା କି ଆପଣ ସାର୍ ଟର୍କୀ ବିଷୟରେ ଆପଣ ଜାଣିଲେ କେମିତି ଆଉ ଏ ଚାଷ ଅନ୍ୟଥା ଆପଣ ଯାହା ହେଲେ ବି ଅନ୍ୟ କିଛି କରିପାରିଥାନ୍ତେ, ପୋଲଟ୍ରି ଫାର୍ମ କରିପାରିଥାନ୍ତେ କି ଗୋଟ୍ ଫାର୍ମ କରିପାରିଥାନ୍ତେ, ଏ ଟର୍କୀ ଫାର୍ମ ଉପରେ କାହିଁକି ମନ ବଳେଇଲେ?
ଟର୍କୀ ଫାର୍ମ ଉପରେ ମନ ବଳାଇବାର ତାର କାରଣ ହେତୁ ରହିଲା, ମୁଁ ଯେତେବେଳେ ଗୋଟେ ଫାର୍ମ କରିବି ବୋଲି ନିଜରେ ମନ କରିଥିଲି, ସେତେବେଳେ ବିଭିନ୍ନ ଉପାୟରେ ବିଭିନ୍ନ ପ୍ରକାରରେ ଚେଷ୍ଟା କରିଥିଲି, ବିଭିନ୍ନ ପ୍ରଜାତି ଉପରେ କି ବିଭିନ୍ନ ଯେମିତି ଆମେ ଅଛନ୍ତି କେମିତି ଗୋଟେ ପାଳନ କରିବା, କ'ଣ କରିବା, ସେଥିରେ ବି ମାନେ ତାର ଉପରେ ଚେଷ୍ଟା କରିଥିଲି ଏବଂ ଷ୍ଟଡି ବି କରିଥିଲି। ସେ ଷ୍ଟଡିରେ ଯେଉଁ ମୁଁ ଦେଖିଲି ଯେ ଇଏ ଗୋଟା ହେଉଛି ଭିନ୍ନ ପ୍ରଜାତିର ପକ୍ଷୀ, ଯେଉଁଟା ହେଉଛି ଗୋଟେ ଆମେରିକା ଆଣ୍ଡ କାନାଡ଼ିଆନ ବ୍ରିଡ଼ର, ଯେଉଁଥିରେ ମୁଁ ଦେଖିଲି ଏଥିରେ ଗୋଟେ ଭଲ ପ୍ରଫିଟେବଲ୍ ବିଜନେସ୍ ରହିବ ଆଉ ଯେଉଁଟାକି ଆମ ଓଡ଼ିଶାରେ ଏଇଟା ନାହିଁ। ସେଇ ଯେଉଁଟା ଅଛି ସେଇଟା ବହୁତ କମ୍ ମାତ୍ରାର ଅଛି। ସେମାନେ ଯେଉଁମାନେ ପାଖରେ ରଖିଛନ୍ତି, କିଏ 8ଟା, କିଏ 10ଟା, କିଏ 15ଟା, 20ଟା ଏମିତି ରଖିଛନ୍ତି। ତେଣୁ ସେଇଟାକୁ କେମିତି ଆମ ଓଡ଼ିଶା ଲୋକଙ୍କ ପାଖକୁ ନେଇକି ଆସିବା ଆଉ ଓଡ଼ିଶା ଲୋକଙ୍କୁ ନେଇକି ସମସ୍ତେ ଏଥିରେ କେମିତି ଗୋଟେ ଲାଭଜନିତ ବ୍ୟବସାୟଟାକୁ ବନେଇ ପାରିବେ ଆଉ ଲାଭ ସେଥିରୁ କିଛି କମେଇ ପାରିବେ, ସେଥିପାଇଁ ଗୋଟେ ରୋଜଗାର ପନ୍ଥା ତାଙ୍କୁ ଦେବା ପାଇଁ କି ଏଟାକୁ ମୁଁ ନେଇକି ଆସିଥିଲି।
ଆଜ୍ଞା, ତେବେ ସାର୍
ନେଇକି ଆସିବାର କାରଣ ମେନ୍ ଥିଲା କି ଏଇଟା ଯେଉଁ ପକ୍ଷୀଟା ଅଛି, ଆର ଇମ୍ୟୁନିଟି ପାୱାରଟା ବେଷ୍ଟ ଇମ୍ୟୁନିଟି ପାୱାର ଅଛି।
ଆଜ୍ଞା, ତେବେ ସାର୍, ଆଉ ଗୋଟେ କଥା, ଅଳ୍ପ ପ୍ରାୟତଃ ବହୁତ କମ୍ ଲୋକ ଏଇ ଚଢ଼େଇ ବିଷୟରେ ଜାଣିଥିବେ, ଯେହେତୁ ଏଇଟା ଆମ ଦେଶର ଚଢ଼େଇ ନୁହେଁ, ତେଣୁକରି ଆମ ସିଧାସଳଖ ଟିକେ ଆମେ କଥା ହେଇଯିବା ସରଳ ଭାଷାରେ, ଯେଉଁ ଚାଷୀ ଭାଇମାନେ ଜାଣିପାରିବେ ସେ ସାର୍, ଇଏ ଚଢ଼େଇ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଏଇ ଚଢ଼େଇ ମାନେ ଟର୍କୀ ପ୍ରଜାତିର, ଟର୍କୀ ପ୍ରଜାତିଟା ଆମର ଏଇଟା ହେଉଛି ଆମର ଭାରତବର୍ଷର ପକ୍ଷୀ ନୁହଁ। ଏଇଟା ହେଉଛି ଆମେରିକା, ଯେମିତି ମୁଁ ଆଗରୁ କହୁଥିଲି, ଏଇଟା ଆମେରିକା ଆଣ୍ଡ କାନାଡ଼ା ବ୍ରିଡ୍। ଆଉ ଆମର ଏଇଟାରେ ଯେଉଁଟା ଅଛନ୍ତି ମୋ ପାଖରେ ବର୍ତ୍ତମାନ, ଏଇଟା ହେଉଛି ନନ୍ଦନକାନନ ବ୍ରିଡ୍। ଏଇଟା ହେଉଛି ସବୁଠାରୁ ଗୋଟିଏ ଅନ୍ୟତମ ବ୍ରିଡ୍ଟା, ଯେଉଁଥିରେ କି ଏଟାରେ ଭଲ ଏମାନେ ଏଇ ବ୍ରିଡ୍ଟାରେ ମାନେ ଭଲ ଅଣ୍ଡା ଦେଇପାରିବେ, ଏମାନଙ୍କର ମାଂସଟା ବି ଭଲରେ ଆମେ ପାଇପାରିବା। ତେଣୁ ଏଇ ବିଷୟ ନେଇକି ଆମେ ଆଗକୁ ଆହୁରି ଆଲୋଚନା ବି କରିପାରିବା ଯେତେବେଳେ ଯାହା ଆମ ପାଖରେ ଅଛି। ଆପଣଙ୍କର ୱିକିପିଡ଼ିଆରେ ବି ଆପଣ
ଆଉ ଗୋଟେ କଥା ଆଲୋଚନା କରିବା, ଆପଣଙ୍କ ପାଖରେ ବର୍ତ୍ତମାନ ପାଇଁ କେତୋଟି ଟର୍କୀ ଅଛନ୍ତି ଆଉ ଇଏ ସବୁ କେତେ ଦିନ ରହେ?
ମୋ ପାଖରେ ବର୍ତ୍ତମାନ 550ରୁ ଉର୍ଦ୍ଧ୍ୱ ଅଛନ୍ତି। ମୁଁ ଆଣିଥିଲି କୋଏମ୍ବାଟୁରରୁ। କୋଏମ୍ବାଟୁରରୁ ଆଣିଥିଲି, ମୋ ପାଖରେ 1000 ଆଣିଥିଲି। ଆଉ ବାକି ଚାଷୀମାନଙ୍କୁ ବି ମୁଁ ଦେଇସାରିଛି। ଆଉ ବର୍ତ୍ତମାନ ମୋ ପାଖରେ 550ରୁ ଉର୍ଦ୍ଧ୍ୱ ଅଛନ୍ତି।
ଆଜ୍ଞା, ତେବେ ସାର୍, ଏମାନେ କେତେ ଦିନର ସବୁ ହେଇଗଲେଣି?
ଏମାନେ ବର୍ତ୍ତମାନ 4 ମାସରୁ 4.5 ମାସ ହେଇଗଲାଣି।
ଆଜ୍ଞା, ତେବେ ହାରାହାରି ଆମେ ଯଦି ଦେଖିବା, ଗୋଟିଏ ପକ୍ଷୀର ମାନେ ଓଜନ ଏବେ କେତେ କେତେ କେଜି ହେଇଥିବ?
ଆପ୍ରୋକ୍ସିମେଟଲି ଏମାନଙ୍କର 4 କେଜିରୁ ଉର୍ଦ୍ଧ୍ୱ ଆସିଲାଣି ମୋର ମେଲ୍ ବାର୍ଡ଼। ଆଉ ବାକି ଯେଉଁମାନେ ଫିମେଲ୍ ବାର୍ଡ଼ ଅଛନ୍ତି, ସେମାନଙ୍କର 2.5 କେଜିରୁ 3 କେଜି ଭିତରେ ରହିଛନ୍ତି।
ସାର୍, ଆଉ ଗୋଟେ କଥା, ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା, ଯେହେତୁ ଇଏ ଆମ କୁକୁଡ଼ା ଠାରୁ ଇଏ ଟିକେ ବହୁତ ଉନ୍ନତ ମାନର ବା ବହୁତ ବଡ଼ ସାଇଜ୍ର ପକ୍ଷୀ।
ଉନ୍ନତ ମାନର।
ତେଣୁ ଆପଣ ଆମେ ଯାହା ଦେଖିପାରୁଛୁ, ପଛପଟେ ଆପଣ ସେଡ୍ ବନେଇଛନ୍ତି, ମାନେ ଦୁଇ ମାହଲା ସେଡ୍ କହିବାକୁ ଗଲେ ଆମେ ଚଳିବ, ଦୁଇ ମାହଲା ବନେଇଛନ୍ତି। ୟାକୁ ଦୁଇ ମାହଲା ବନେଇବାର ପଛରେ କାରଣ କ'ଣ? ଆପଣ ଚାହିଁଥିଲେ ତ ଗୋଟିଏ ଜାଗାରେ ଆପଣ କରିପାରିଥାନ୍ତେ।
ଦୁଇ ମାହଲା ବନେଇବାର କାରଣ ହେଉଛି ଏହା କି ଆମେ ବର୍ତ୍ତମାନ କେମିତି ଆମର ଜାଗାଟାକୁ ମାନେ ସଂକ୍ଷେପରେ ନେଇକି କେମିତି ଆମେ ଅଧିକ ମାତ୍ରାରେ ତାକୁ ବଢ଼େଇ ପାରିବା କି ତାଙ୍କ ୟୁଟିଲାଇଜେସନଟା କରିପାରିବା। କାରଣ ଯେହେତୁ ଆମେ ଯଦି ଖାଲି ଆମେ ଜାଗା ଗୁଡ଼ାକୁ ନଷ୍ଟ କରି ପକାଇବା, ତାହେଲେ ଆମର ଆଜିକାଲିର ପର୍ପସ୍ଟାକୁ ଆମେ ସେଥିରେ ସଲ୍ଭ କରିପାରିବାନି। କେମିତି ଆମେ ସ୍ୱଳ୍ପ ଜାଗା ଭିତରେ ଆମେ ବେଶୀରେ ତାର ମାନେ ଉନ୍ନତ ମାନର ତାକୁ ରଖି ତାର ପ୍ରଡକ୍ସନଟା କାପାସିଟିଟା ବଢ଼େଇ ପାରିବା, ସେଥିପାଇଁ ଉଦ୍ଦେଶ୍ୟ ଏଇଟା ଥିଲା।
ଆଜ୍ଞା, ତେବେ ସାର୍, ଆଉ ଗୋଟେ କଥା ହେବା କି ଯେହେତୁ ଇଏ ସବୁ ବିଦେଶୀ ପକ୍ଷୀ, ଏମାନଙ୍କର ଫିଡ୍ ମ୍ୟାନେଜମେଣ୍ଟ କ'ଣ? ଏମାନେ ଏଠି କ'ଣ ଖାଉଛନ୍ତି?
ଏଠି ଯେମିତି ଆପଣଙ୍କର ଏମାନେ ବିଦେଶୀ ପକ୍ଷୀ ଠିକ୍ ଅଛି, ଏମାନେ ଯେମିତି ଆମର ବେଶୀ ଦେଖିବାକୁ ଗଲେ ମାନେ ଦେଶୀ ପକ୍ଷୀ ସହିତ ତୁଳନା କରାଯାଏ ୟାଙ୍କୁ। ଆଉ ଫିଡ୍ ଯେମିତି ଆମେ ବ୍ରଏଲରର ଯେମିତି ଆମର ଫିଡ୍ ଥାଏ, ତାଙ୍କର ବି ସେମିତି ସ୍ପେସିଆଲି ଫିଡ୍ ଅଛି। ଆଉ ଆମେ ସେଇଟାକୁ ମ୍ୟାନେଜମେଣ୍ଟ କରି ତାକୁ ଦିଆଯାଉଛି। ଯେମିତି ଛୋଟବେଳେ ଆସିଥିଲେ, ତାଙ୍କ ପ୍ରି ଷ୍ଟାର୍ଟର ଦିଆଗଲା, ଷ୍ଟାର୍ଟର ଦିଆଗଲା, ଆଉ ତାପରେ ଗ୍ରୋଅର, ଫିନିସର, ଯେମିତି ତାର ପ୍ରୋସିଜିଅର ଅଛି ଆଜ୍ ପର୍ ଡକ୍ଟର ଆଡ଼ଭାଇସ୍, ଆମେ ସେଇ ଅନୁସାରେ ଚାଲୁଛୁ।
ଆଜ୍ଞା, ଏମାନଙ୍କୁ କେତେ ଥର କେତେ ଟାଇମ୍ ଖାଇବାକୁ ଦିଆଯାଉଛି?
ଏମାନଙ୍କୁ ଆମେ ଫିଡ୍ ମ୍ୟାନେଜମେଣ୍ଟ ହିସାବରେ ଆମେ ତାଙ୍କୁ ଦିନକୁ ତିନିଥର ଦିଆଯାଉଛି। ସକାଳେ, ଖରାବେଳେ ଏବଂ ରାତିରେ। ତାଙ୍କର ଖାଇବା ଦିଆଯାଉଛି ଆଉ ପାଣି ସଫିସିଏଣ୍ଟ ତାଙ୍କ ଦରକାର, ଗୋଟେ ଟାଇମ୍ ଟୁ ଟାଇମ୍ ତାଙ୍କୁ ଦିଆଯାଉଛି। ମାନେ ବଡି ୱେଟ୍ ହିସାବରେ ଆପଣଙ୍କର ଯାହା ଦରକାର ଅଛି, ସେଇ ଅନୁସାରେ ତାଙ୍କୁ ଦିଆଯାଉଛି।
ତେବେ ସାର୍, ଆଉ ଗୋଟେ କଥା ଆମେ କଥା ହେବା କି ଏମାନଙ୍କ ପାଇଁ ଗ୍ରୀନ୍ ଫଡରର କିଛି ଆବଶ୍ୟକତା ରହିଛି କି?
ରହିଛି। ଯେତେ ଆପଣ ଗ୍ରୀନ୍ ଫଡର ଦେଇପାରିବେ, ସେଇଟା ପ୍ରଚୁର ପରିମାଣ, ସେଇଟା ତାଙ୍କ ପାଇଁ ଆପଣଙ୍କର ଭଲ। ଏବଂ ଆପଣ ସେଇଟାକୁ ଫିଡ୍ ମ୍ୟାନେଜମେଣ୍ଟରେ ଆପଣ ସେଇଟା କଣ୍ଟ୍ରୋଲ କରିବେ, ଯେଉଁଟାକି ଆମର କମ୍ ପଇସା ଖର୍ଚ୍ଚ ଭିତରେ ଆମେ ସେଇଟା ଲାଭବାନକ ବେଶୀ ହେଇପାରିବା।
ଆଜ୍ଞା, ତେବେ ସାର୍, ଆଉ ଗୋଟେ କଥା, ଯେଉଁ ଏମାନଙ୍କୁ ଫ୍ରି ରେଞ୍ଜରେ ରଖିବାଟା ଭଲ ନା ଯେମିତି ଆମେ ଆମର ବ୍ରଏଲର ଫାର୍ମିଂ ହେଉଛି, ଯେମିତି ଗୋଟିଏ ଜାଗାରେ ହିଁ ସେମାନେ ରହିବେ, ସେଇଟା ସେ ଭଲ?
ଆପଣ ଫ୍ରି ରେଞ୍ଜରେ ମୋ ମତରେ, ଏଇଟା ମୋର ପର୍ସନାଲ ଭ୍ୟୁ, ଫ୍ରି ରେଞ୍ଜରେ ଆମେ ଏଟାକୁ ରଖିବା ପାଇଁ ଏଥିପାଇଁ ଭଲ ତାର ରହିଛି ଏଇଟା କି ଆମେ କଣ୍ଟ୍ରୋଲ କରିବା ଆପଣଙ୍କ ଫିଡ୍ ମ୍ୟାନେଜମେଣ୍ଟ। ଆପଣ ସବୁଠି ମୂଳରେ ରହୁଛି ଫିଡ୍। ଆପଣ ଯେଉଁ ପର୍ଯ୍ୟନ୍ତ ଫିଡ୍ଟାକୁ କଣ୍ଟ୍ରୋଲ ନ କରିପାରୁଛନ୍ତି, ଆପଣ ସେତିକି ପଇସା ଖର୍ଚ୍ଚ କରିପାରିବେ, ଆପଣ ଲାଭାଂଶରୁ ସେତିକି ଆପଣଙ୍କର କମିଯିବ। ତେଣୁ ଆମେ ଯେତେ ପ୍ରକାର ଆପଣଙ୍କର ଗ୍ରୀନ୍ ଫଡର ଠାରୁ ଆରମ୍ଭ କରି ଯେତେ ପ୍ରକାର ନ୍ୟାଚୁରାଲ ଫିଡ୍ଟା ତାଙ୍କୁ ଦେଇପାରିବା, ଆମର ସେତିକି ପରିମାଣରେ ଆମର ଲାଭାଂଶଟା ରହିବ।
ତେବେ ସାର୍, ଆମେ କଥା ହେବା କି ଏହାର ଗ୍ରୋଥ୍ ରେଟ୍ ଆର କେମିତି କ'ଣ ରହୁଛି ଏହାର?
ଗ୍ରୋଥ୍ ରେଟ୍ ଆର କମ୍ପେୟାର ଟୁ ଭଲ ରହିଛି, ମାନେ ଅଲଗା ବାର୍ଡ଼ ମାନଙ୍କ ଅପେକ୍ଷା if it is. କିନ୍ତୁ ମେନ୍ ଜିନିଷଟା ହେଉଛି ଗ୍ରୋଥ୍ କେତେବେଳେ ଆସେ, ଯେତେବେଳେ ଆପଣଙ୍କର ସବୁଠୁ ହେଉଛି ଫିଡ୍ ଉପରେ। ଆପଣ କେଉଁ ମାନର ଫିଡ୍ ଦେଉଛନ୍ତି, ଉଚ୍ଚ ମାନର ଯଦି ଆପଣ ଫିଡ୍ ଦେଇପାରିବେ, ତାହେଲେ ଆପଣଙ୍କର ନ୍ୟାଚୁରାଲି ତାର ଗ୍ରୋଥଟା ସେଇ ଅନୁସାରେ ଆପଣଙ୍କର ଡେଭଲପ୍ ହେଇକି ଆସିବ। ଯଦି ଆମେ ଖାଲି ଆପଣଙ୍କ ଗ୍ରୀନ୍ ଫଡର ଆଣ୍ଡ ନ୍ୟାଚୁରାଲି ଆମ ଦେଶୀ ଫିଡ୍ ଉପରେ ତାଙ୍କୁ ରଖିବା, ଆଜ୍ କମ୍ପେୟାର ଟୁ ଆପଣଙ୍କର ମାନେ କିଣା ଖାଦ୍ୟଠୁ ଅବଭିୟସଲି ଏଇଟା କମ୍ ରହିବ। ତେଣୁ
ତେବେ ସାର୍, ଆଉ ଗୋଟେ କଥା, ଏହାର ଯେଉଁ ଫିମେଲ୍ ଅଛି, ଫିମେଲ୍ ହାରାହାରି କେତେ ୱେଟ୍ ଯାଏ ଯାଇପାରିବ ଆଉ ମେଲ୍ ହାରାହାରି କେତେ ୱେଟ୍ ଯାଏ ଯାଇପାରିବ?
ଫିମେଲ୍ ୱେଟ୍ ଆପଣଙ୍କର 4ରୁ 5 କିଲୋ ଆପଣଙ୍କର ୱେଟ୍ ଯିବ। ଆଉ ମେଲ୍ ୱେଟ୍ ଆପଣଙ୍କର 10ରୁ 15 କିଲୋ ପର୍ଯ୍ୟନ୍ତ ଯାଇପାରିବ। ଜଣେ ଚାଷୀ ଚାହିଁଲେ ତାକୁ ଆପଣ ଅଣ୍ଡାଟାକୁ ମାନେ ପ୍ରଡକ୍ସନ୍ ହେଇସାରିଲା ପରେ ସେ ଚାହିଁଲେ ସେଟାକୁ ମାର୍କେଟରେ ବିକିଦେବ କି ନେକ୍ସଟ ଇୟର୍ ପାଇଁ ତାକୁ ପୁଣି ଆଉ ଥରେ ରଖିପାରି ପ୍ରିପାରେସନ୍ କରିପାରିବ। କିନ୍ତୁ ଯଦି ଏଇଟା ବେଟର୍ ହେଉଛି, ଯଦି ଆମର ଗୋଟେ ଚାଷୀ ସବୁବେଳେ ମାନେ ଗୋଟେ ଏଇଟା ହେଉଛି ଗୋଟେ ବର୍ଷର ପ୍ରୋଜେକ୍ଟ, ବର୍ଷ ପରେ ଯଦି ତାକୁ ଦେଇ ଦେଇକି ନୂଆ ରଖେ, ତାହେଲେ ସେ ରହିବ। କାରଣ ଆମେ ଯେତେ ଉପରକୁ ରଖିବା, ପକ୍ଷୀର ୱେଟ୍ ସେ ଅନୁସାରେ ଗଲାବେଳକୁ ତାର ଖାଦ୍ୟର ରିକ୍ୱାରମେଣ୍ଟ ସେଇ ଅନୁସାରେ ଅଧିକ ମାତ୍ରାରେ ରହିବ। ଯେଉଁଟାକୁ ସେ ଆମେ ସେଇଟାକୁ ଫୁଲଫିଲ୍ କଲାବେଳେ ଆମର ଗ୍ରୋଥ୍, ଫର୍ଦର ଗ୍ରୋଥ୍ ହିସାବରେ ଯେଉଁଟା ପକ୍ଷୀର ୱେଟ୍ ରହିବ, କଣ୍ଟ୍ରୋଲଟା ହେଇପାରିବ ନାହିଁ। ମାନେ better feed management, cost management, ଆମେ ଗୋଟେ ବର୍ଷରେ ଯଦି ପକ୍ଷୀଟାକୁ ସେଲ୍ ଆଉଟ୍ କରିଦେବା, it will be better for.
ଆଜ୍ଞା, ତେବେ ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଆମ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିବା ପାଇଁ ଚାହିଁବେ, ଇଏ ଯେହେତୁ ଇଏ ଗୋଟେ ପକ୍ଷୀ ଆମ ପାଇଁ ନୂଆ ବା ଅଳ୍ପ ବହୁତ ଲୋକ ଆକୁ ଜାଣିଛନ୍ତି, ତେବେ ଏହାର ମାର୍କେଟରେ ଏହାର ଚାହିଦା କ'ଣ ରହିଛି?
ମାର୍କେଟରେ ଚାହିଦା ଭଲ ଅଛି। ଆମ ଓଡ଼ିଶାରେ ବି ମୁଁ ଯେହେତୁ ଯେତେ ଦେଖିଛି, ଓଡ଼ିଶାରେ ବି ଭଲ ଚାହିଦା ଅଛି ଏବଂ ଓଡ଼ିଶା ବାହାରେ ମଧ୍ୟ ଏବଂ ବିଦେଶରେ ମଧ୍ୟ।
କିଛି ଆମର କର୍ପୋରେଟ୍ ହାଉସ୍ ଅଛନ୍ତି, ଯେଉଁମାନେ କି ସେମାନେ ମିଟ୍ଟାକୁ ନେଇକି, ଫ୍ରୋଜେନ୍ ମିଟ୍ଟାକୁ ନେଇକି ବାହାରୁ ଏକ୍ସପୋର୍ଟ କରିଦେଉଛନ୍ତି। ଯଦି ଆପଣଙ୍କର ହାଇ କ୍ୱାଣ୍ଟିଟି ଅଛି, ସବୁ କିଛି ଅଛନ୍ତି, ଯେମିତି ଏକ୍ସପୋର୍ଟର ଅଛନ୍ତି, ଦିଲ୍ଲୀରେ ଅଛନ୍ତି, ବମ୍ବେରେ ଅଛନ୍ତି, କାଲକାଟାରେ ଅଛନ୍ତି, ଯେଉଁମାନେ ଫ୍ରୋଜେନ୍ ମିଟ୍ଟାକୁ ଏକ୍ସପୋର୍ଟ କରୁଛନ୍ତି ବାହାରେ, ଏମାନଙ୍କର ଚାହିଦାଟା ବହୁତ ଅଛି ୟାର ମାଂସଟି। ଆଉ ଆମ ଓଡ଼ିଶା ଭିତରେ ବି କିଛି ମାନେ ପଞ୍ଚତାରକା ହୋଟେଲ, ଏଇଟା ସୀତାରା ହୋଟେଲ, ବଡ଼ ବଡ଼ ହୋଟେଲ ମାନଙ୍କରେ ଏମାନଙ୍କର ଚାହିଦା ରହିଛି ମାଂସର ଏବଂ ଭଲ ରେଟ୍ ବି ଅଛି। ସେଥିପାଇଁ ଏମାନେ ମାଂସ ରେଟ୍ଟା କିଛି କିଛି ଲୋକ ଆକୁ ବିକ୍ରି ବ୍ୟବସାୟରେ ବିକ୍ରି କରୁଛନ୍ତି, 1000 ଟଙ୍କା କେଜି ପର୍ଯ୍ୟନ୍ତ ଆର ମାଂସଟାକୁ ବିକ୍ରି କରୁଛନ୍ତି।
ତେବେ ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ। ଏଇ ଯେଉଁ ପକ୍ଷୀ ରହିଛନ୍ତି, ଏମାନେ ଯେହେତୁ ବିଦେଶୀ ପକ୍ଷୀ, ଆମ ଚାଷୀ ଭାଇମାନଙ୍କ ମଧ୍ୟରେ ଯେଉଁମାନେ ୟାକୁ କରିବା ପାଇଁ ଚାହିଁବେ, ତାର ଚ୍ୟାଲେଞ୍ଜେସ୍ ବାବଦରେ ସେମାନଙ୍କୁ ଜଣା ରଖିବା ଦରକାର, ନିହାତି ଆବଶ୍ୟକ ସେଇଟା। ତେବେ ଏମାନଙ୍କ ମଧ୍ୟରେ ମୁଖ୍ୟ ସମସ୍ୟା ବା ବଡ଼ ସମସ୍ୟା କ'ଣ ଦେଖାଯାଏ?
ମୁଖ୍ୟ ସମସ୍ୟା ଦେଖିବାକୁ ଗଲେ ଆମର ଯେମିତି ନର୍ମାଲ ପକ୍ଷୀମାନଙ୍କର ରହିଥାଏ କି କୌଣସି ପଶୁ ପକ୍ଷୀମାନଙ୍କର ରହିଥାଏ, ସେମିତି ଛୋଟ ମୋଟ ଆପଣଙ୍କର ରହିଛି କିଛି କିଛି ସମସ୍ୟା, ଯେମିତି ଥଣ୍ଡା ହେଲା କି କ'ଣ ହେଲା, ସେଟା ମ୍ୟାନେଜମେଣ୍ଟ ଆପଣ କେମିତି କ'ଣ କରୁଛନ୍ତି, ଆପଣଙ୍କର ଜାଗାର ପରିସ୍ଥିତି କ'ଣ, ପ୍ଲସ୍ କେତେ ମାନେ ସମସ୍ୟା ରହିଛି ଆପଣଙ୍କର ଲୋକାଲି, ସେଇ ଜିନିଷଟା ଆପଣଙ୍କର କେମିତି ଆପଣ ତାକୁ ବେସିକାଲି ହେଉଛି ଆପଣ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି। ଯଦି ଆପଣଙ୍କର ମ୍ୟାନେଜମେଣ୍ଟ ସବୁ ଠିକ୍ଠାକ୍ ରହୁଛି, ଏମାନଙ୍କର ରୋଗ ପ୍ରତିରୋଧକ ସମସ୍ୟା ବହୁତ ଭଲ। ମାନେ ସମସ୍ୟା ସେମିତି ବେସିକାଲି କିଛି ନାହିଁ କହିଲେ ଚଳେ। ସେମିତି ଥଣ୍ଡା ଫଣ୍ଡା ଯେମିତି ନର୍ମାଲ ଗୋଟେ ସେମିତି ଥାଏ, ସେଇଭଳିଆ ଅଛି। ଆଉ ଆମେ ସବୁବେଳେ ଗୋଟିଏ ମେନ୍ ଜିନିଷଟା ହେଉଛି, ଏଇଟା ହିଁ ସବୁଠୁ ତାଙ୍କର ବଡ଼ ସମସ୍ୟା, ଯେଉଁଟାକି ଥଣ୍ଡା ରୋଗଟା।
ଆଜ୍ଞା, ତେବେ
ଯଦି ଆମେ ଏଇଟାକୁ ମାନେ ଭଲ ଭାବରେ ରଖିପାରିବା ତାଙ୍କୁ, ତାହେଲେ ଆମର ଏତେ ଅସୁବିଧାର ସମ୍ମୁଖୀନ କିଛି ଆମେ ହେବନି।
ତେବେ ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ ବା ଅନେକ ଦର୍ଶକମାନଙ୍କ ମଧ୍ୟରେ ଗୋଟେ କୋଶ୍ଚିନ୍ ନିଶ୍ଚିତ ଉଙ୍କି ମାରୁଥିବ କି ଏମାନଙ୍କର ପାଇଁ ସ୍ପେଶିଆଲ କିଛି ପରିବେଶ ଅଛି କି, ଯେଉଁଥିରେ ଆମେ ତାଙ୍କୁ ସୁସ୍ଥ ରଖିପାରିବା ସେମିତି?
ସେମିତି କୌଣସି ପରିବେଶ ନାହିଁ, ସବୁ ପରିବେଶରେ ରହିପାରିବେ। ଯେହେତୁ ଆଙ୍କର ରୋଗ ପ୍ରତିରୋଧକ ଶକ୍ତି କ୍ଷମତା ଆଙ୍କ ପାଖରେ ବେଶୀ ଅଛି ସମସ୍ତଙ୍କ ପକ୍ଷୀଠାରୁ, ତେଣୁ ଏମାନେ ଯେକୌଣସି ପରିବାରରେ ସବୁ ମାନେ ପରିବେଶରେ ସବୁ ରହିପାରିବେ। କୌଣସି ପ୍ରକାର ସେମିତି ଅସୁବିଧା ନାହିଁ।
ତେବେ ସାର୍, ଆଉ ଗୋଟେ କଥା, ଯଦି କୌଣସି ଚାଷୀ ଭାଇ ୟାକୁ ଆରମ୍ଭ କରିବା ପାଇଁ ଚାହାନ୍ତି, ତେବେ ସେମାନେ କେତୋଟିରୁ ଆରମ୍ଭ କରିବା ଉଚିତ ବା ସେମାନେ ଚିକ୍ସ ନେଇ ରଖିଲେ ଭଲ ହେବ ନା ବଡ଼ ନେଇକି ରଖିଲେ ଭଲ ହେବ?
ଦେଖନ୍ତୁ, ମୁଖ୍ୟତଃ କାରଣ ହେଉଛି ମାନେ ଆପଣଙ୍କର ସପୋଜ ଦେଖନ୍ତୁ, ପକେଟ୍ ଫ୍ରେଣ୍ଡଲି ହେବା ଦରକାର। ଆପଣ କେତେଟାରୁ ଆପଣ ରଖିପାରିବେ, ଆପଣ ଯେମିତି ତାଙ୍କୁ ନେଇକି ବଢ଼େଇକି ତାଙ୍କୁ ଦାନା ସେଇ ଅନୁସାରେ ଯୋଗେଇ ପାରୁଥିବେ, ସବୁକିଛି କରୁଥିବେ, ସେ ଅନୁସାରେ ତାଙ୍କୁ ନେଇକି ଚଳେଇ ପାରିବା ଦରକାର। ମୁଁ ମୋ ମତ ହିସାବରେ କହିବି ଯେ ଆପଣଙ୍କର 10ଟି ରୁ ଆପଣ 100ଟି ଭିତରେ ଆପଣଙ୍କର ସକ୍ଷମ ଅନୁସାରେ ଯଦି ରଖିପାରିବେ, ସେଇଟା ହିଁ ସବୁଠୁ ବେଟର୍। ଆପଣ ତାଙ୍କ ବିଷୟରେ ଜାଣିପାରିବେ ବେଶୀ ଆଉ କଣ୍ଟ୍ରୋଲ ବି ତାଙ୍କର କରିପାରିବେ। ତେଣୁ ଯେତେ ସ୍ୱଳ୍ପ ସଂଖ୍ୟାରୁ ନେଇକି ଆରମ୍ଭ କରିବେ, ଏଇଟା ଆମର ଯେକୌଣସି ବ୍ୟବସାୟର ନିୟମ ହିସାବରେ ଏଇଟା ହେଉଛି ସବୁଠୁ ଭଲ।
ସାର୍, ତେବେ ସାର୍, ୟାର ଚିକ୍ସ ଯେଉଁ ରେଟ୍ ରହିଛି, କେତେ କ'ଣ ରହିଛି?
ଚିକ୍ସ ରେଟ୍ ଆପଣଙ୍କର ବଜାରରେ, ଆମର ଓଡ଼ିଶା ବଜାରରେ ବର୍ତ୍ତମାନ ଏହାର ଚାହିଦା ହିସାବରେ ବିକ୍ରି ହେଉଛି 400ରୁ 500 ଟଙ୍କା ଗୋଟେ ଚିକ୍ସର ମିଳୁଛି, ଯେଉଁଟାକି ଆପଣଙ୍କର 7 ଦିନରୁ 10 ଦିନ ଛୁଆ କି 20 ଦିନ, 15 ଦିନ ଭିତରେ ଛୁଆ ମିଳୁଛି ଆପଣଙ୍କୁ। ସେଇଟା ରହୁଛି 400ରୁ 500 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି।
ଆଜ୍ଞା, ତେବେ ସାର୍, ଏମାନଙ୍କର ଅଣ୍ଡା ବି ମଧ୍ୟ ଯେମିତି କୁକୁଡ଼ା ଅଣ୍ଡା, ସେମିତି ଏମାନଙ୍କ ଅଣ୍ଡା ବି ବ୍ୟବସାୟ ହେଉଥିବ। ତେବେ
ଏବେ ଅଣ୍ଡା ବି ବ୍ୟବସାୟ ଅଛି, କିନ୍ତୁ ଯେହେତୁ ଆମ ପାଖରେ ଏଇଟା ଗୋଟେ ଆମର ଓଡ଼ିଶାରେ ଏଇଟା ନୂଆ, ଆମେ ଏଟାକୁ ଅଣ୍ଡା ଖାଇବା ପର୍ପସ୍ରେ ନ ୟୁଜ୍ କରି ତାକୁ ହ୍ୟାଚିଂ ପର୍ପସ୍ରେ ୟୁଜ୍ କଲେ, ଯେଉଁଟାକି ଏଇଟା ଆମକୁ ଅଧିକ ଲାଭଦାୟକ ହେଇପାରିବ।
ଆଜ୍ଞା ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯଦି କୌଣସି ଚାଷୀ କରନ୍ତି, ତାଙ୍କର ପ୍ରଫିଟ୍ କେଉଁ ହିସାବରେ ସେ ଗେନ୍ କରିପାରିବେ?
ଏଥିରେ ଭଲ ପ୍ରଫିଟ୍ ମାର୍ଜିନ୍ ଅଛି, ଯେହେତୁ ଆଙ୍କର ଗ୍ରୋଥ୍ ରେଟ୍ଟା ଭଲ କମ୍ପେୟାର ଟୁ ଆମର ଦେଶୀ ଏବଂ ବ୍ରଏଲର ଆଣ୍ଡ ଅଲ୍। ବ୍ରଏଲର ତ ଦେଖନ୍ତୁ, ତାର ଗୋଟେ ସୀମିତ ଟାଇମ୍ ଭିତରେ ଆମେ ତାକୁ ବଢ଼ଉଛେ। କିନ୍ତୁ ଆଙ୍କର କ'ଣ ହେଉଛି, ନ୍ୟାଚୁରାଲ ୱେରେ ଗ୍ରୋଥ୍ ହେଉଛି। ଆଉ ଏଇ ପକ୍ଷୀର ମାଂସଟା ହେଉଛି, ମେନ୍ ଜିନିଷଟା ହେଉଛି ସମସ୍ତେ ଆକୁ ଖାଇପାରିବେ। ଯେତେ ଆପଣଙ୍କର ଡାଇବେଟିସ୍ ହଉ କି ଆପଣଙ୍କର ହାର୍ଟ ପେସେଣ୍ଟ ହୁଅନ୍ତୁ, ସମସ୍ତେ ଆର ଖାଇପାରିବେ। କିନ୍ତୁ ଏଇଟା ଲୋ କୋଲେଷ୍ଟ୍ରଲ୍, ଲୋ ଫ୍ୟାଟ୍ର ରହୁଛି ଏବଂ ଆର ମାର୍କେଟର ଚାହିଦା ବି ରହିଛି, ଯେଉଁଟାକି ମ୍ୟାକ୍ସିମମ୍ ଆପଣଙ୍କର ମାଂସଟା ୱେଟ୍ ଆପଣ 300 ଟଙ୍କାରୁ 400 ଟଙ୍କା ପର୍ଯ୍ୟନ୍ତ କେଜି, ମାନେ ଗୋଟା ପକ୍ଷୀର ରେଟ୍ ହିସାବରେ ଆପଣ ବିକ୍ରି କରିପାରିବେ। ତେଣୁ ଏଇଟା ହେଉଛି ସମୟ ସାପେକ୍ଷ ଅନୁସାରେ କିଏ କେତେ କେଉଁଠି କ'ଣଟା ବିକ୍ରି କଲେ, ଆଜ୍ ପର୍ ସପ୍ଲାଇ ଡିମାଣ୍ଡ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମକୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଆମକୁ ଟର୍କୀ ବାର୍ଡ଼ ବିଷୟରେ କିଛି କଥା କହିଲେ ବା ଆମ ଦର୍ଶକମାନେ ଯେଉଁମାନେ ସେମାନେ ଉଣାଅଧିକେ ଜାଣିପାରିଥିବେ। ଯଦି ଆପଣମାନେ ଅଧିକ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ସାର୍ଙ୍କ ନମ୍ବରଟା ଦେଇଦେବି ବା ସ୍କ୍ରିନ୍ରେ ମଧ୍ୟ ସାର୍ଙ୍କ ନମ୍ବର ଦେଇଦେବି। ଆପଣମାନେ ସେଥିରୁ ମଧ୍ୟ ସାର୍ଙ୍କ ସହିତ କଣ୍ଟାକ୍ଟ କରି କିଛି ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି ଦେଖା ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଯାଇ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ନମସ୍କାର।